ଧୀରେ ଧୀରେ ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ସେ ଆଖି ବୁଲାଉଛନ୍ତି। ତେଣୁ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଡାକ୍ତର। ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଥର ସେ ଆଇସିୟୁରେ ବି ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ବହୁତ ହି ନେଗେଟିଭ୍ ଫେକ୍ ନ୍ୟୁଜ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ନାରେଟିଭ୍ଟାକୁ ଠିକ୍ କରିବାକୁ ପଡ଼ିବ। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ଛୋଟ, ବହୁତ ଗୁଡ଼୍ ନ୍ୟୁଜ୍ ନ ହେଇଥାପାରୁ, ଗୋଟେ ଛୋଟ ଗୁଡ଼୍ ନ୍ୟୁଜ୍ ବି ଦେଇପାରିବି କି ତାଙ୍କ ଆଖି ଖୋଲୁଛି, I movement ଆରମ୍ଭ ହେଇଗଲାଣି। ସୋ ଟିକେ ଟ୍ରେସ୍ କରିପାରୁଛନ୍ତି, ଟିକେ ଏପଟ ସେପଟରେ କରିପାରୁଛନ୍ତି। That is a sign of recovery, ଟିକେ ରିକଭର କଲେଣି। କିନ୍ତୁ ଟିକେ ବେଡ୍ ସୋର୍ ଅଛି, ବେଡ୍ ସୋର୍ଟା ଟିକେ ଗୋଟେ ଡିପ୍ ଅଛି। ସୋ ସେଇଟାକୁ that is ତାପରେ ଟିକେ ଗୁରୁତ୍ୱ ରଖିବାକୁ ପଡ଼ିବ, ଧ୍ୟାନ ରଖିବାକୁ ପଡ଼ିବ ସେଇଟା ଏବେ।
ସାର୍, ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ପ୍ରଥମ ଦିନରୁ ହିଁ ଅଛନ୍ତି। ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ତା ପରଠୁ ଡିଟୋରେଟ୍ କରୁଥିଲା ସ୍ୱାସ୍ଥ୍ୟ, ପୁଣି ଥରେ ଭଲ ହେଉଥିଲେ, ପୁଣି ଥରେ ଆଇସିୟୁକୁ ଯାଉଥିଲେ, ପୁଣି ଥରେ ଭଲ ହେଉଥିଲେ। ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି ସେ?
ବର୍ତ୍ତମାନ ଟିକେ ଷ୍ଟେବଲ୍ ଅଛନ୍ତି। There is some positive news. ଆମେ ଚାରିପଟେ ଯେଉଁ ନେଗେଟିଭ୍ ନ୍ୟୁଜ୍ ଶୁଣୁଛୁ, ଟିକେ ପଜିଟିଭିଟି ଅଛି। ଯାହା ମୁଁ କହିଲି କି ଆଖି ଖୋଲିଲାଣି, ଆଖିର ଟିକେ ମୁଭମେଣ୍ଟ ଆରମ୍ଭ ହେଲାଣି। ହଁ, so that is a improvement to us. କିନ୍ତୁ ଗୋଟେ ବେଡ୍ ସୋର୍, ଯେହେତୁ 2.5 ମାସ 3 ମାସ ହସ୍ପିଟାଲ ରହିଲେଣି, କନଷ୍ଟାଣ୍ଟ ରହିଲେଣି, ଟିକେ ବେଡ୍ ସୋର୍ ହେଇଯାଇଛି। ଗୋଟେ ବେଡ୍ ସୋର୍ଟା ଟିକେ କଜ୍ ଅଫ୍ କନସର୍ନ ରହୁଛି।
ଧୀରେ ଧୀରେ ସୁସ୍ଥ ହେଉଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସୁଛି, ସେ ଆଖି ବୁଲାଉଛନ୍ତି। ତେଣୁ କୌଣସି ଗୁଜବରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି ଡାକ୍ତର। ଗତ ସେପ୍ଟେମ୍ବର 4 ତାରିଖରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଥର ସେ ଆଇସିୟୁରେ ବି ଭର୍ତ୍ତି ହୋଇଥିଲେ, କିନ୍ତୁ ବର୍ତ୍ତମାନ ସେ ଧୀରେ ଧୀରେ ସୁସ୍ଥ ହେଉଛନ୍ତି।
ବହୁତ ହି ନେଗେଟିଭ୍ ଫେକ୍ ନ୍ୟୁଜ୍ ଚାଲିଛି, କିନ୍ତୁ କେଉଁଠି ନା କେଉଁଠି ନାରେଟିଭ୍ଟାକୁ ଠିକ୍ କରିବାକୁ ପଡ଼ିବ। ଆଣ୍ଡ ମୁଁ ଆପଣମାନଙ୍କୁ ଗୋଟେ ଛୋଟ, ବହୁତ ଗୁଡ଼୍ ନ୍ୟୁଜ୍ ନ ହେଇଥାପାରୁ, ଗୋଟେ ଛୋଟ ଗୁଡ଼୍ ନ୍ୟୁଜ୍ ବି ଦେଇପାରିବି କି ତାଙ୍କ ଆଖି ଖୋଲୁଛି, I movement ଆରମ୍ଭ ହେଇଗଲାଣି। ସୋ ଟିକେ ଟ୍ରେସ୍ କରିପାରୁଛନ୍ତି, ଟିକେ ଏପଟ ସେପଟରେ କରିପାରୁଛନ୍ତି। That is a sign of recovery, ଟିକେ ରିକଭର କଲେଣି। କିନ୍ତୁ ଟିକେ ବେଡ୍ ସୋର୍ ଅଛି, ବେଡ୍ ସୋର୍ଟା ଟିକେ ଗୋଟେ ଡିପ୍ ଅଛି। ସୋ ସେଇଟାକୁ that is ତାପରେ ଟିକେ ଗୁରୁତ୍ୱ ରଖିବାକୁ ପଡ଼ିବ, ଧ୍ୟାନ ରଖିବାକୁ ପଡ଼ିବ ସେଇଟା ଏବେ।
ସାର୍, ତାଙ୍କ ପରିବାର ଲୋକଙ୍କ ସହିତ ଆପଣ ପ୍ରଥମ ଦିନରୁ ହିଁ ଅଛନ୍ତି। ଯେତେବେଳେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଗଲା, ତା ପରଠୁ ଡିଟୋରେଟ୍ କରୁଥିଲା ସ୍ୱାସ୍ଥ୍ୟ, ପୁଣି ଥରେ ଭଲ ହେଉଥିଲେ, ପୁଣି ଥରେ ଆଇସିୟୁକୁ ଯାଉଥିଲେ, ପୁଣି ଥରେ ଭଲ ହେଉଥିଲେ। ବର୍ତ୍ତମାନ କେଉଁ ଅବସ୍ଥାରେ ଅଛନ୍ତି, କେମିତି ଅଛନ୍ତି ସେ?
ବର୍ତ୍ତମାନ ଟିକେ ଷ୍ଟେବଲ୍ ଅଛନ୍ତି। There is some positive news. ଆମେ ଚାରିପଟେ ଯେଉଁ ନେଗେଟିଭ୍ ନ୍ୟୁଜ୍ ଶୁଣୁଛୁ, ଟିକେ ପଜିଟିଭିଟି ଅଛି। ଯାହା ମୁଁ କହିଲି କି ଆଖି ଖୋଲିଲାଣି, ଆଖିର ଟିକେ ମୁଭମେଣ୍ଟ ଆରମ୍ଭ ହେଲାଣି। ହଁ, so that is a improvement to us. କିନ୍ତୁ ଗୋଟେ ବେଡ୍ ସୋର୍, ଯେହେତୁ 2.5 ମାସ 3 ମାସ ହସ୍ପିଟାଲ ରହିଲେଣି, କନଷ୍ଟାଣ୍ଟ ରହିଲେଣି, ଟିକେ ବେଡ୍ ସୋର୍ ହେଇଯାଇଛି। ଗୋଟେ ବେଡ୍ ସୋର୍ଟା ଟିକେ କଜ୍ ଅଫ୍ କନସର୍ନ ରହୁଛି।